ଟିକେ ଆଉ ଟିକେ ଯା ହେଇଯା ଟର୍ଟଲ, ଟର୍ଟଲ ହେଇଯା turtle. Okay, very good, very good. ଆଉ ଟିକେ, ଆଉ ଟିକେ, ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୋର କୁନି ବେବିଟା ଏଇଠି ଗାଧେଇବ ବୋଲି ତାର ତେଲ ଲଗେଇ ଦେଉଛି। ସେଇଠି କେମିତି ପେଟେଇକିନା ରହିଛି। କହିଦେ ଟିକେ, କହିଦେ ହ୍ୟାଲୋ, କହିଦେ ହ୍ୟାଲୋ, ନମସ୍କାର, ନମସ୍କାର, ନମସ୍କାର କହିଦେ ଟିକେ। ସାଙ୍ଗମାନେ, ଏଇଠି ପଳେଇ ଆସିଲେ ରୋଷେଇ କରିବା ପାଇଁ। ରୋଷେଇ କରିବା ପାଇଁ ମାନେ ଯେଉଁ ଝିଅକୁ ଗାଧେଇକି ଶୁଆଇ ଦେଇକିନା ଆସିଲି, ମାନେ ଭାତ ଅଲରେଡ଼ି କରିକିନା ରଖିଦେଇଛି। ଦେଖନ୍ତୁ, ଭାତ କରିଦେଇଛି। ଭାତ ଆଜି ଲେଟ୍ ଆଜି ହେଲାଣି, ମାନେ 2ଟା ବାସି ହେଲାଣି, 2ଟା ବାସିଲାଣି। ସେଥିପାଇଁ ଆଉ କିଛି କରିହେବନି। ଭାତ ପଖାଳି ଦେବି। ଏମିତି ବି ଖରା ଜୋର ହେଉଛି, ଭାତ ପଖାଳି ଦେବି। ଆଉ ଆମର ଦେଶୀ ଭଣ୍ଡା ଆସିଥିଲା ଗାଁରୁ ଯେଉଁ, ଗୋଟିଏ ଆଉ ଅଛି। ଏ ଦେଖନ୍ତୁ, ଭଣ୍ଡା ଆଉ ଆଳୁ ଟିକେ କଖାରୁ, ଆକୁ ପକେଇକିନା ଯେଉଁ ଭଣ୍ଡା ସନ୍ତୁଳା କରିବେ। ଭଣ୍ଡା ସନ୍ତୁଳା ଯେଉଁ ଜିରା ଲଙ୍କାଗୁଣ୍ଡ ଦେଇ କରନ୍ତି ଯେଉଁ ସନ୍ତୁଳା, ଆଉ ଟମାଟୋ ପକେଇକିନା, ସେଇଟା ବଢ଼ିଆ ଲାଗିବ ପଖାଳରେ ଖାଇବା ପାଇଁ। ସେଇଟା କରିଦେବି, ସେଇଟା ହେଇଯିବ ସେ ଜଲ୍ଦି ଜଲ୍ଦି। ଏମିତି ବି ବହୁତ ଲେଟ୍ ହେଲାଣି। ଏଇ ଗୋଟେ କରିଦେବି, ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଚାଲନ୍ତୁ ସାଙ୍ଗମାନେ, ରୋଷେଇ ଜଲ୍ଦି ଜଲ୍ଦି କରିଦିଏ, 2ଟା ଉପରେ ହେଲାଣି ଆସିକିନା। ଏମିତି ସାଙ୍ଗମାନେ, ମୋର ତ ଦେଖୁଛନ୍ତି ଏଇଭଳିଆ ସବୁବେଳେ ଡେରି ହେଉଛି ଖାଇବା ପିଇବା, ମାନେ କିଛି ଠିକ୍ ଠିକଣା ନାହିଁ କେତେବେଳେ କ'ଣ ହେଉଛି। ସେଇଥିରେ ଫିର ଭିଡ଼ିଓ କରିକି ଏ ଭିଡ଼ିଓ ଏଡ଼ିଟିଂ କରିଲା ବେଳକୁ ଟିକେ ଡେରି ହେଇଯାଉଛି ସବୁବେଳେ। କାଲି ରାତିର ଝିଅ ଶୋଇଲା ବେଳକୁ ହେଇଗଲା, ଆପଣମାନଙ୍କୁ ଦେଖେଇଥିଲି, ସେ 12ଟା ପର୍ଯ୍ୟନ୍ତ ଚେଇଁଥିଲା। ସେ ଶୋଇଲା ବେଳକୁ 2ଟା 3ଟା ଏମିତି ହେଇଗଲା, 2ଟା ଉପରେ ହେଇଗଲା। ଆଉ ମୁଁ ଶୋଇକିନା ଉଠିଲା ବେଳକୁ ତଥାପି ସକାଳୁ ଉଠିଲେନି, ପୁଣି ସେ ସକାଳୁ ସକାଳୁ ଉଠିଗଲା 6ଟା, ତା ପଛରେ ଲାଗିକିନା ଆଉ ମୁଁ ରାତିରେ ଭିଡ଼ିଓ ଟିକେ ଏଡ଼ିଟିଂ କରିପାରିନଥିଲି। ପୁଣି ସକାଳେ ଭିଡ଼ିଓ ଏଡ଼ିଟିଂ କରିକିନା ତା କାମ ସାରିକିନା ଇଏ କଲାବେଳକୁ ସବୁ ଡେରି। ତଥାପି ଚାଲିଛି ସେମିତି ସବୁ। ସାଙ୍ଗମାନେ ଦେଖୁଛନ୍ତି ତ କେତେ କଷ୍ଟ କରୁଛି। ସେଇଥିପାଇଁ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ କ'ଣ କରୁଛି ଆଜି ଦିନ ସାରା ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ପରିବା ଗୁଡ଼ାକ ସବୁ କାଟି ପକେଇବା ଆଗେ। ଗାଁରେ ମାନେ ମୋ ଭାଉଜ ଦେଇଛନ୍ତି, ମାନେ ମୋ ଭାଉଜ ଦେଇଥିଲେ, ଯେଉଁ ମୋ ବଡ଼ ବାପାଙ୍କ ତାଙ୍କ ବୋହୂ ସେ ଦେଇଥିଲେ। ଯାହା ବି ହେଲେ ଏଠି ତ ବିକ୍ରି ହେଉଛି ଦେଶୀ, ମାନେ କହୁଛନ୍ତି ଦେଶୀ ଭଣ୍ଡା, କହୁଛନ୍ତି ଦେଶୀ ବୋଲି, କିନ୍ତୁ ସେ ଦେଶୀ ନୁହଁ, ସେଥିରେ ସାର ଫାର ଦିଆ ହେଇକି କରାହେଉଛି। ସେଟା ହେଲା ଏଇଟା ଗୋଟେ ପିଓର ଅର୍ଗାନିକ୍, ପୁରା ଗାଁରେ ଯେଉଁ ଆମ ବାଡ଼ିରେ ହେଇଥିବ, ସେଥିରେ କିଛି ସାର ଔଷଧ। ଦେଖନ୍ତୁ ସାଙ୍ଗମାନେ, ପରିବା ଯେଉଁ ଭଣ୍ଡା ଆଉ ଅଳ୍ପ ଟିକେ ଛୋଟ କଖାରୁ ଥିଲା କାଟି ଦେଇଛି। ଆଉ ଏପଟେ ଦେଖନ୍ତୁ, ତେଲ ପକେଇଦେଇ, ସୋରିଷ ତେଲ ଆଉ ସୋରିଷ ଆଉ ଫୁଟଣ, ଅଳ୍ପ ଟିକେ ଫୁଟଣ ଆଉ ସୋରିଷ ବହୁତ, ଆଉ ଶୁଖିଲା ଲଙ୍କା ଦେଇଦେଇଛି। ଏବେ ପିଆଜ ପକେଇଦେବା। ପିଆଜ ମାନେ ହବା କିଛି ଦରକାର ନାହିଁ, ମାନେ ଭାଜିବା ତାକୁ କିଛି ଦରକାର ନାହିଁ, ପୁରା ଲାଲ ଲାଲ କରିକି ସେମିତି ଦେଲେ ଏଇ ଯେଉଁ ପିଆଜର କଞ୍ଚା ଫ୍ଲେଭରଟା ଏଇଥିରେ ଭଣ୍ଡାକୁ ଦେଇଦେବା। ସେଇଥିରେ ଭଣ୍ଡା ଆଉ ଆଳୁକୁ ଦେଇଦେବି, ପିଆଜ ସେଇଥିରେ ହିଁ ହେବ। ଆଉ ପିଆଜ ଯେଉଁ କଞ୍ଚା ଫ୍ଲେଭରଟା ଏଥିରେ ଆସିବ, ଆଉ ତା ଟେଷ୍ଟ ଟିକେ ଅଲଗା ବଦଳିଯିବ, ଆଉ ପୁରା ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ଭାବୁଥିବେ ସବୁବେଳେ ମାନେ ସିମ୍ପଲ୍ ସିମ୍ପଲ୍ ସାଧା ରେସିପି କ'ଣ ଦେଉଛି, ଆମେ କ'ଣ ଜାଣିନୁ? କିନ୍ତୁ ଆପଣମାନେ ଜାଣିଛନ୍ତି ଯେ, କିନ୍ତୁ ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣ କରୁଥିବେ ଏଇ ପ୍ରୋସେସ୍ ଯଦି କରୁଥିବେ ତାହେଲେ ଠିକ୍ ଅଛି, ଜାଣିଥିବେ ତାର ମାନେ ଟେଷ୍ଟଟା କେମିତି। ଯଦି ଅଲଗା ପ୍ରୋସେସ୍ରେ କରୁଥିବେ, ଏଇ ପ୍ରୋସେସ୍ରେ ଥରେ କରିକି ଦେଖିବେ, ତାପରେ ଖାଇକି ମୋତେ କହିବେ, ଖାଇକି କହିବେ ମୋତେ କେମିତି ଲାଗୁଛି। ତାକୁ ଘୋଡ଼େଇ ଦେଲି, ଯେଉଁ ଟିକେ ଇଏ ହେଇସାରିଲା ପରେ ତାପରେ ଲୁଣ ହଳଦୀ ସେଥିରେ ପକେଇବା। ଦେଖନ୍ତୁ ସାଙ୍ଗମାନେ, ହଳଦୀ ଆଉ ଲୁଣ ପକେଇକି ଗୋଳେଇ ଦେଇଥିଲି। ଦେଖନ୍ତୁ, ଦେଖାଯାଉଛି। ଏଥିରେ ଟିକେ ଖାଲି ଅଧିକ ସୋରିଷ ପକେଇଲେ ସୋରିଷର ବାସ୍ନାଟା ସେଥିରେ ଆସିଯିବ, ବଢ଼ିଆ ଲାଗିବ। ଏବେ ଇଏ ହେଇଗଲାଣି, ଅଧା ସିଝିଗଲାଣି। ଏବେ ତାପରେ ଟମାଟୋ କାଟିକି ପକେଇଦେବା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ପକେଇଦେଲି ଟମାଟୋ ଆଉ ଲଙ୍କା, ଜିରା ଲଙ୍କା ଗୁଣ୍ଡ, ସେଇଟା ପକେଇଦେଲି। ତାର ଫ୍ଲେଭରଟା ପୁରା ତା ଭିତରେ ହେଉଥାଉ, ପଶିଯିବ ପୁରା ସେ ଯେଉଁ ଜିରା ଲଙ୍କା ଗୁଣ୍ଡର ଫ୍ଲେଭରଟା। ତାପରେ ଟିକେ ପରେ ତ ହେଇଗଲାଣି, ପୁରା ସବୁ ସିଝିଗଲାଣି, ଖାଲି ଗୋଳା ହେବ। ଆଉ ଟିକେ ଖାଲି ହାଇ ମାନେ ହାଇ ଫ୍ଲେମ୍ଟା ହାଇ କରିକିନା ଟିକେ ଖାଲି ପୋଡ଼ ପୋଡ଼ କଲା ଭଳିଆ ଟିକେ ଭଜା ହେବ, ତାପରେ ହେଇଯିବ। ଆଉ ଏବେ ଚାଲନ୍ତୁ ସାଙ୍ଗମାନେ, ବସେଇଦେଲି। ଏବେ ହେଉଛି ଡ୍ରେସ୍ ଗୁଡ଼ାକ ମୁଁ ଗାଧେଇଥିଲି, ସେଟା ବି ଶୁଖେଇ ନାହିଁ, ଆଉ ଝିଅ ଗାଧେଇଥିଲା ଯେଉଁ ଝିଅର ବି କିଛି ତାକୁ ନେଇଯିବା, ଶୁଖେଇ ଦେଇକି ଆସିବା। କ୍ଲିପ୍ ଗୁଡ଼ାକ। ଖରା ପ୍ରବଳ ହେଉଛି ସାଙ୍ଗମାନେ, ଦେଖନ୍ତୁ ଖରା ଭଳିଆ ଖରା। ଏବେ ଆସିକି ଟାଇମ୍ 3ଟା ହେଇଗଲାଣି। ଖରା କି ଖରା, ପ୍ରବଳ ଖରା ହେଉଛି। ଶୁଖେଇଦେଲି ସାଙ୍ଗମାନେ। ଖରା ମାନେ ପ୍ରବଳ ପ୍ରବଳ ଖରା ହେଉଛି। ଏବେ ଦେଖିବା ଭଜା କ'ଣ ହେଲାଣି। ହେଇଗଲାଣି ପୁରା ସବୁ, ଭଣ୍ଡା ଆଳୁ ସବୁ ସିଝି ଯାଇଛି, କିନ୍ତୁ ତେଲ ବହୁତ, ପୁରା ବହୁତ ତେଲ ହେଇଯାଇଛି ଆଜି। ଯେତେବେଳେ ତେଲ ପକାଉଥିଲି ସେତେବେଳେ ଜଣା ପଡ଼ୁଥିଲା ଯେ ଅଧିକା ତେଲ ପକେଇଛି ବୋଲି, କିନ୍ତୁ ମୁଁ କହିଲି ଲେଟ୍ ବି ହେଲାଣି, ତେଲ ଟିକେ ଦେଇଦେଲେ ସିଝିଯିବ ଶୀଘ୍ର ଶୀଘ୍ର। ତେଲ ମାନେ ଏକ୍ସେସ୍ ତେଲ ପକେଇ ଦେଇଛି। ଏଇଟା ଦେଖାଯାଉଛି, ଟିକେ ଅଧିକା ତେଲ ହେଲେ ମାନେ ଭଲ ଲାଗିବ। ତ ହେଇଗଲାଣି, ଫ୍ଲେମ୍ ପୁରା ହାଇ କରିଦେଇଛି। ସେଇଟା ଟିକେ ଖାଲି ଏପଟରୁ ଲେଉଟି ଦେଲେ ଟିକେ ପୋଡ଼ ପୋଡ଼ ହେଇଗଲେ ଭଲ ଲାଗିବ। ଏବେ ଭାତ ପକାଇବା। ଯେଉଁ ଥଣ୍ଡା କରିଦେଲି, ବାହାରେ ଥୁଆ ହେଇଥିବ, ଥଣ୍ଡା ହେଇଯାଉ ଟିକେ। ଏଇଟା ଦେଖନ୍ତୁ କେମିତି ଦେଖାଯାଉଛି ଭଜା, ଦେଖୁଛନ୍ତି ତ? ହେଇଗଲା, ଏବେ ଖାଇବା। ଆଉ ପୁଅକୁ ଦେଇଦିଏ ଫାଷ୍ଟ, ଝିଅକୁ ଧରିଛି ସେ। ବହୁତ ଡେରି ହେଲାଣି ଆଜି, ସବୁଠାରୁ ଲେଟ୍। ସାଙ୍ଗମାନେ ଦେଖନ୍ତୁ, ପୁଅ ପାଇଁ ବାଢ଼ିଦେଲି ତ ଯେଉଁ ଦହି ଥିଲା ମନରେ ପଡ଼ିଲା, ଦହି ଟିକେ ପକେଇଦେଲି ଭାତରେ, ଆଉ ଦହି ପଖାଳ ଖାଇଦେବା। ଆଉ ବାଢ଼ି ଦେଇଛି ତା ପାଇଁ, ତ ଦେଇଦିଏ ଖାଇବା ପାଇଁ, ଦେଇଦେଲି ସେଇଠି। ଯା ଖାଇବି ଯା। କଣ କଲୁ? ଏଠି ଦେଖନ୍ତୁ ସାଙ୍ଗମାନେ, ଖାଇବା ପାଇଁ ନେଇ ଆସିଲି ଯେଉଁ ବରକୋଳି ଯେଉଁ ରଖିଥିଲି ଫ୍ରିଜରେ ଲୁଣ ପାଣିରେ ପକେଇକିନା, ସେଇଟା ଦୁଇଟା ନେଇ ଆସିଛି, କଞ୍ଚା ଲଙ୍କା, ଆଉ ଏଇଥିରେ ଭାତରେ ଦହି ପକେଇ ଦେଇଛି, ଆଉ ରସୁଣ ଆଉ କଞ୍ଚା ଲଙ୍କା ଦଳିକିନା ଖାଇବି, ବଢ଼ିଆ ଟେଷ୍ଟି ଲାଗିବ। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇଦେଉଛି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। କିନା ଶୋଇଲାଣି, ପୁଣି ଉଠିବ, ଜଲ୍ଦି ଜଲ୍ଦି ଖାଇଦେବା। ଖାଇବା କ'ଣ?
ଫୁଲଟାକୁ ନେଇକି ସେଠି ରଖେ। ସେ ଫୁଲ ନେଇ ଠାକୁର ପାଖରେ ରଖେ। ଆଣୁଥିଲୁ କାଇଁ? ତ ପୂଜା କଲୁ, ପୂଜା କରୁନୁ, ଆଣୁଥିଲୁ କାଇଁ? ହଁ, ଆଣେ ଆଣେ, ଏଇଠିକି ଆଣେ, ସେଇଟା ଆଣେ ଏଇଠି। ସେ ଯୋଉ ଇଏ ଗୁଡ଼ା, ଯୋଉ ଇଏ ଫୁଲ ଗୁଡ଼ାକ ସଦାବିହାରୀ, ସେ କଡ଼ ଗୁଡ଼ା ଏଇଠି କାଟିଦେ, ଏଇ କଡ଼କୁ କାଟିଦେ। ଏଇଠି କରି ଫୁଲ ରଖିଦେ। ଆଉ ସେ ଫୁଲ ଗୁଡ଼ା ନେଇଯା। ଗୁରୁବାର ପୂଜା ହବ। ଖାଇବାକୁ କିଛି ଏପର୍ଯ୍ୟନ୍ତ ବନେଇନି। ଆଜି ରାତି ହେଇଗଲାଣି ସାଙ୍ଗମାନେ, ରାତି ହେଲାଣି ଆସି 10ଟା 5 ହେଲାଣି। ଦେଖିଲା ବେଳକୁ କିଛି କରିନି। ଝିଅ ପାଖରେ ଥିଲି, ପୁଅ ଆଜି ପଳେଇ ଯାଇଥିଲା କଲେଜ। ମୁଁ ଆଜି ବସିକି ସେଇଠି ଝିଅ ପାଖରେ ସନ୍ଧ୍ୟାବେଳୁ ବସିଛି, ଆଉ ତାକୁ ଛାଡ଼ିକିନା ଆସିକି ଆଉ କିଛି କରିହେଲାନି। ଏବେ କିଛି ତ ନାହିଁ, ସେଇ ଯେଉଁ ଦ୍ୱିପହରେ ଭଜା କରିଥିଲି ସେଇଟା ଅଳ୍ପ ଅଛି। ଏ ଦେଖନ୍ତୁ, ଏତିକି ଅଛି ଭଜା, ଯେତିକି ଅଛି ହେଇଯିବ। ଟିକେ ରୁଟି ଦୁଇଟା କରିଦେଇଥିଲେ ହେଇଥାନ୍ତା। କ'ଣ ଖାଇବା ଏଇଟା? ଭାତ କେତେ ଅଛି ଦେଖିବା। ଭାତ ଏତିକି ଅଛି। ଭାତ ଅଛି ଯଦି ହେଇଯିବ କି? ଭାତ ପଖାଳି ଦେବି କି ଭାତ? ଆଁ, ପଖାଳି ଦେବା ନା, ପଖାଳି ଦେଇକିନା ଖାଇଦେବା। ଆଉ ଦେଖିନି ତୋତେ କେତେ ଭାତ ଦେବି ଆରେ? ସେତିକି ଭାତ ଦେଇଛି, ଆଉ ଅଳ୍ପ ଅଛି, ଦେଇଦେବି? ଚୁଡ଼ା ଖାଇବୁ? ଦେଇଦେବି? ଖାଇବୁ ଯଦି ନବୁ, ଆଉ ନ ଖାଇପାରିବୁ ପକେଇବୁ। ହଉ, ତୁ ଆସି ଖା ଖା। ଝିଅ ତ ସେଠି ଶିଶି କରିଦେଇଛି, ମୁଁ ଯାଇ ତାକୁ ଇଏ କରେ। କେମିତି ଶୋଇଛି ସେ, ଉଠିଲା। ଦେଖନ୍ତୁ କେମିତି ଉଠିକିନା ଛିଚି କରିଦେଇଛି, କରେଇ ପଡ଼ିକି ଶୋଇଛି। କେମିତି କରେଇକିନା ଶୋଇଛି ସେ, ବିକଳିଆ ହେଇଗଲୋ। ହଉ ହଉ ହଉ, ମୋ ଝିଅ ଛିଚି କରିଦେଇଛି ଲୋ। କପଡ଼ା ଚେଞ୍ଜ କରିଦେବା ଲୋ। ବାବାରେ, ଖାଇବୁନି ଦୋଳି? ଅ ଅ ଅ ହେ ଦେଖ, ଭାଇ ଖାଉଛି। ଅ ହୋ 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 ହଁ ନା, ମୋ ଝିଅ କିଏ ମାରିଲା? ମୋ ଝିଅ କିଏ ମାରିଲା? ଅଲ ଓଲ ଓ ଓ ଓ, ମାମାକୁ ପପିକି ଦେଇ ଦଉଛି ନା କ'ଣ? ଆଲେ କିଏ ଲେ, କିଏ? ଏ ଦେଖିନି, ଭାଇ ଖାଉଛି। ପଚାରିନି, ଭାଇ ତୁ କୁଆଡ଼େ ଯାଇଥିଲୁ? ମୁଁ ସନ୍ଧ୍ୟାବେଳେ ଏକୁଟିଆ ଶୋଇଥିଲି। ଏଇଠି ଭାଇ ଖାଉଛି ଦେଖ। ଅନେଇଛି। ଭାଇ କୁଆଡ଼େ ଯାଇଥିଲା ପଚାରିନି। ଭାଇ ତୁ କୁଆଡ଼େ ଯାଇଥିଲୁ? ସନ୍ଧ୍ୟାବେଳେ ମୁଁ ଏକୁଟିଆ ରହିଥିଲି। ଅନେଇଛେ ମୋ ଧନିଆଟା। ଆଜି ଖେଳିଛି ଖେଳିଛି ଯେ ପୁଳେଇ ଖେଳିଲା ଯେ। ଆଜି ମୋ ଝିଅ, ସୁନା ଝିଅଟା ମୋର ପୁଳେଇ ଖେଳିଛି ଯେ ଏକୁଟିଆ ଖେଳିଲା ଖେଳିଲା ଖେଳିଲା, ତାପରେ ଶୋଇଲା, ପୁଣି ଉଠିଲା, ପୁଣି ଶୋଇଲା, ପୁଣି ଉଠିଲା, ପୁଣି ଶୋଇଲା, ଏମିତି। ମଶା କୋଉଠି ଆଇଲେ ଏତୁଟା? କ'ଣ ଗୁଣ ଗୁଡ଼ା ଗୋଟେ ନଥିଲେ। ଶାନ୍ତିରେ ମଣିଷ ଶୋଇଲା, ମଣିଷ ଶାନ୍ତିରେ ଶୋଇଲା। କହିଦେଲି, କହ ଟିକେ, କହ ଟିକେ, କହ ଟିକେ। ଭାଇ କାଇଁ, କାଇଁ ଭାଇ କାଇଁ? ଖାଇବି। ଅନେଇଛୁ କ'ଣ ତୁ? କ'ଣ ଅନେଇଛୁ? ଆଉ 2 ମାସ ପରେ ଖାଇଲେ ମୁଣ୍ଡ ଖରାପ। ଆଉ 2 ମାସ ପରେ ଖାଇଲେ ମୁଣ୍ଡ ଖରାପ। ଟାଇମ୍ ଟାଇମ୍ ଖାଇବାକୁ ଦେବାକୁ ପଡ଼ିବ। ଯାହା ଖାଇବ ଚାରି ତିନି ଟାଇମ୍, ଚାରି ଟାଇମ୍ ଖାଇବ ନା। ସକାଳୁ ଖାଇବ, 12ଟା ଖଣ୍ଡ ବେଳେ ଖାଇବ, ପୁଣି 4ଟା ବେଳେ ଖାଇବ, ପୁଣି ସନ୍ଧ୍ୟାବେଳେ ଖାଇବ, 4ଟା ବେଳେ ଖାଇବ, ପୁଣି 8ଟା ରାତିରେ ଖାଇବ। ଆଉ ଡାଲି ଭାତ ଖାଇବ। ସକାଳେ ଖାଇବ ସୁଜି, ଆପେଲ ଫାପେଲ ତା ଦେହରେ ସିଝେଇକିନା ଚକଟା ହବ, ଖାଇବ।
2 ମାସ ପରେ?
ହଁ, ଆଉ 2 ମାସ ପରେ ଖାଇବ।
ଦାନ୍ତ ହେଇନି।
ଆଉ ସେ ଇଏ ଖାଇ ଦାନ୍ତ ହେଇଯିବ ନା, 7 ମାସ ଦାନ୍ତ ଉଠିବନି।
ମୁଁ
ଆଉ ସେଇଭଳିଆ ଲା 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 ଲା। କିଏ? ତୁ ଆଜି ସନ୍ଧ୍ୟାବେଳେ ଶୋଇପଡ଼ିଲୁ, ଆଜି କାହିଁ ମନ୍ତ୍ର ପଢ଼ିନୁ ତ? ମନ୍ତ୍ର ଆଁ କାନରେ ଆଜି ମନ୍ତ୍ର ଧୀରେ ଧୀରେ କହିଦେଇଥିଲି, ଶିଖିଗଲୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ପାଣିଟା ଭରି ଦଉନାହାନ୍ତି, ଭରିଦେ, ମୁଁ ଧରିଛି। ନହେଲେ ଝିଅକୁ ଆସିକି ଝିଅକୁ ଧରିବ, ମଶା ପ୍ରବଳ ହେଇଛି, ନହେଲେ ଝିଅକୁ ଶୁଆଇ ଦେଇଥାନ୍ତି। ନା ପଛରେ ଭରିବି ହଉନି, ତାକୁ ଧର, ତାକୁ ଶୁଆଇବୁ ନା ଯୋଉ ଇଏ ହଉ, ତାକୁ ଏଠି ବୁଲା, ତାକୁ ଟିକେ, ସେ ଟିକେ ଫ୍ରି ହଉ। ଆଜି ଦିନ ସାରା ସନ୍ଧ୍ୟାବେଳୁ ଇଏ ହେଲାନି ମାନେ ମୁଁ ଯାଉଛି ଖାଇଦିଏ। ପୁଅ ଖାଇଦେଲା, ଏବେ ସେ ଝିଅକୁ ଧରିଲା, ମୁଁ ଯାଉଛି ଖାଇଦେବି। ଆଉ ଚୁଡ଼ା ସେ ଭଜା ଲାଗି ଖାଇବି। ମୋତେ ତ ଚୁଡ଼ାରେ ଚିନି କି ମିଠା ଖାଇବାକୁ ମୋତେ ଭଲ ଲାଗେ ନା। ଆଉ ଆଜି ତ ସେ ମଉସା କ୍ଷୀର ଦେଇନାହାନ୍ତି। ହଁ, ନା ନା, କ୍ଷୀର ନାହିଁ ଆଜି। ମୋର ଚୁଡ଼ାରେ ସବୁବେଳେ ମୁଁ ଚୁଡ଼ାକୁ ଯେଉଁ ପଖାଳ ଭଳିଆ କରିକି ସେଥିରେ କିଛି ଯଦି ନଥିବ, ଭଜା ଭଜା କି ତରକାରୀ କିଛି ନଥିବ, ମୁଁ ସେଥିରେ ପିଆଜ ଲଙ୍କା ଲଗେଇ ଖାଇ ମୋତେ, ମାନେ କଞ୍ଚା ଲଙ୍କା ପିଆଜ ଲଗେଇ ଖାଇ ମୋତେ ବଢ଼ିଆ ଲାଗେ। ଏମିତି ଆଜି ଟିକେ ଭଜା ଅଛି। ଆଉ କୋଳି ଆଣିଥିଲି, ଯେଉଁ ବରକୋଳି ତା ଆଣିଥିଲି ମୁଁ, ସିଏ ଖାଇବ ବୋଲି, ଦେଖିଲା ସେ ଖାଇଲାନି, ଥୁଆ ହେଇଛି। ହଉ ସାଙ୍ଗମାନେ, ମୁଁ ଖାଇଦେଇକି ଆସେ, ତାପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ସାଙ୍ଗମାନେ, ପଳେଇ ଆସିଲୁ ଶୋଇବା ପାଇଁ। ମଶାରୀ ଫଶାରୀ ସବୁ ଟାଣି ଦେଇଛି। ଓହ, କେତେ ଜୋର କେତେ ଜୋର ସେ ଗୋଡ଼ ବାଡ଼େଇକି ବାଡ଼େଇକି କ'ଣ ହେଉଛି ଦେଖନ୍ତୁ। ଦେଖ, ତାକୁ କିଛି ରଖୁନି ତା ପାଖରେ, ମାନେ କପଡ଼ା ଫପଡ଼ା ଯାହା ରହୁଛି ସେ ତାକୁ କିଛି ରଖୁନି, ସବୁକୁ ଆଣି ପାଟିରେ ପୁରେଇ ଦେଉଛି। କେତେ ଜୋର ଗୋଇଠା ମାରୁଛି, କେତେ ଜୋର ଗୋଇଠା ମାରୁଛି କହିଲା ବେଳକୁ। ଦେଖିଦେଲେ ମୋ ମୋବାଇଲ ତା ଆଡ଼କୁ ବୁଲେଇଲା ବେଳକୁ ସେ ପୁରା ସାଇଲେଣ୍ଟ ରହୁଛି। କେତେ ଜୋର ହାତ ଗୋଡ଼ ସ୍ପିଡ଼ କରୁଛି, ବହୁତ ଚାଲାକ। ମାନେ ଦେଖିଲା ବେଳକୁ କେମିତି ରହିଯାଉଛି। କିଏ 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 ବଦମାସ ବଦମାସ କିଏ ସବୁ ଜାଣିଛନ୍ତି। ତାକୁ ମାନେ କହିଲା ବେଳକୁ କି ସ୍ପିଡ଼ର ଗୋଇଠା, ହେଇ ହେଇ, ତା ପାଖକୁ ଯେମିତି ବୁଲେଇ ଦଉଛି ସେ ରହିଯାଉଛି। ହେଇ ହେଇ, ତ ଏଇଥର ହେଇ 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 ହେଇ, ଏମିତି ହଉଛି। ଚୁଟି ସାଙ୍ଗମାନେ ଏମିତି ଝଡ଼ୁଛି, ଦେଖୁନାହାନ୍ତି, ଚୁଟି ଆଉ ନାହିଁ ଏଠି, ଏତିକି ମାନେ ଚୁଟି ଉଠିଗଲାଣି ମୋର। ମାନେ ପ୍ରବଳ ଚୁଟି ଝଡ଼ୁଛି, ମାନେ ଝଡ଼ିଲା ଭଳିଆ ଝଡ଼ୁଛି ପୁରା। ସକାଳୁ ମୁଣ୍ଡ କୁଣ୍ଡିଲା ପୁରା କୁଣ୍ଡେଇ ଆଣିବ, ମାନେ ଏତିକି ଚୁଟି ବାହାରି ପଳେଇବ ଏତିକି। କୁହନ୍ତି କି ମାନେ ଡେଲି ଯଦି 100ଟା ଚୁଟି ଝଡ଼ିବ ତାହେଲେ ନର୍ମାଲ, କିନ୍ତୁ ମୋର 1000ଟା ବୋଧେ ଝଡ଼ୁଛି। ଆଉ ସେ ନାହିଁ ବା, ଆଉ କିଛି ନାହିଁ। ଦେଖୁନାହାନ୍ତି, ଏଇଠି ଦେଖୁନାହାନ୍ତି, ପୁରା ଚନ୍ଦା ହେଇଗଲାଣି, ଏତିକି ନାହିଁ, ଚୁଟି ଉଠି ଯାଇଛି ସବୁ, ଏତିକି ପୁରା ଉଠି ଯାଇଛି, ଉଠିଗଲାଣି। ଏଇ ଛୋଟ ପିଲା ପାଇଁ। ତାପରେ ଟିକେ ମୁଣ୍ଡ ଫୁଣ୍ଡ ମାନେ ଯେଉଁ ସପ୍ତାହକୁ ଯାହା ବିଲେ ମୁଁ ବେଶୀ ନହେଲେ ତ ସପ୍ତାହକୁ ଗୋଟେ ଥର ଲେଖା ଧୁଏ। ଏଇ ଝିଅ ପାଇଁ ମାନେ ଥଣ୍ଡା ହେଇଯିବ କାଳେ, ସେ ଛୁଆ କ୍ଷୀର ଖାଉଛି ନା, ମୋତେ ଥଣ୍ଡା ହେଲା ମାନେ ତାକୁ ଥଣ୍ଡା ହେବ, ସେଇଥିପାଇଁ ମାନେ ମୁଁ ଇଏ ସଫା ବି କରିପାରୁନି ମୁଣ୍ଡଟା ଟିକେ, ସେ ବେଶୀ ଆହୁରି ତା ପାଇଁ ଆହୁରି। ଆଉ ରୁପି ତ ଏମିତି ମୋ ମୁଣ୍ଡରେ, ମାନେ ସେ ଯେମିତି ଯଦି ମାନେ ରୁପି ପ୍ରତିଯୋଗିତା ଗୋଟେ ହେବ, ତା ଦେହରେ ମୁଁ ଫାଷ୍ଟ ହେବି, ମାନେ ଫାଷ୍ଟ ପୁରା ଟପ୍ପର ହେବି। ଆଉ ଜମାରୁ ନାହିଁ। ଆଉ ସାଙ୍ଗମାନେ ଯାଆନ୍ତୁ ଶୋଇପଡ଼ିବେ ସବୁ, ଶୋଇପଡ଼ିବେ କ'ଣ, ଆପଣମାନେ ତ ଶୋଇବେନି। 11:24 ହେଲାଣି, ଆମେ ଯାଉଛୁ ଶୋଇବୁ, ଆମେ ମା ଝିଅ ଯାଉଛୁ ଶୋଇବୁ। ମା ଝିଅ, ଆମେ ମା ଝିଅ। କି ଖୁସି, କି ଖୁସି, କି ଖୁସି। ହଁ ସାଙ୍ଗମାନେ, ରହୁଛି, ବାଇ ବାଇ। ସାଙ୍ଗମାନେ, ସବୁଦିନ ତ କହୁଛି, ଆଜି ବି ଆପଣମାନଙ୍କୁ କହିଦେଉଛି, ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ, ଗୋଟେ ଭଲ କମେଣ୍ଟ ଦେବେ, କ'ଣ ଭୁଲ ଠିକ୍ କ'ଣଟା ହେଲା ମାନେ ଜଣେଇବେ ମୋତେ। ଜଣେଇଲେ ମୁଁ ସେଇ ହିସାବରେ କି ମୁଁ କ'ଣଟା ଦେଖି ମାନେ ଛୁଆକୁ ଏକା ନେଇକି ସମ୍ଭାଳୁଛି, କ'ଣ କରୁଛି ଦେଖୁଛି ତ ସବୁ ଆପଣମାନଙ୍କୁ, ମାନେ କେଉଁଟା ଭୁଲ କରୁଛି କେଉଁଟା ଠିକ୍ କରୁଛି କହିଲେ ସିନା ମୁଁ ଜାଣିବି।
ନହେଲେ କେମିତି କ'ଣ ଜାଣିପାରିବି? କିଛି ଜାଣି ହେବନି। ସେଥିପାଇଁ କମେଣ୍ଟ କରନ୍ତୁ ଆଉ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ସବସ୍କ୍ରାଇବ୍ କରିଦେଲେ ମୋ କୁନି ଝିଅ ସାଙ୍ଗରେ ଆସିବି। ମୋ କୁନି ବେବିଟା ଏଇଠି ଅଛି, କହିଦେ ଟିକେ। ହଁ, କହିଦେ ଟିକେ, ମୋ ମାମା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ହଉ ସାଙ୍ଗମାନେ, ରହୁଛି।